ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବ ଯୋଗୁଁ ଉତ୍କଳ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା। ବାରମ୍ବାର ପରୀକ୍ଷା ନିୟନ୍ତ୍ରକଙ୍କୁ ଭେଟିବା ପରେ କିଛି ଫଳ ନ ମିଳିବାରୁ ଭାଇସ୍ ଚାନ୍ସେଲରଙ୍କୁ ଘେରାଉ କରିଛନ୍ତି ଛାତ୍ରମାନେ।
ପରୀକ୍ଷା ଫଳ ପ୍ରକାଶନରେ ବିଳମ୍ବ ଯୋଗୁଁ ଭାଇସ୍ ଚାନ୍ସେଲରଙ୍କୁ ଘେରାଉ କରିଛନ୍ତି ଛାତ୍ରମାନେ। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଘରୋଇ କଲେଜଗୁଡ଼ିକରେ ବିବିଏ, ବିଏସ୍ସି, ବିସିଏ, ଆଇଟିଏମ୍ରେ 4000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ପରୀକ୍ଷା ଫଳ ପ୍ରକାଶ ପୂର୍ବରୁ ବହୁବାର ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକଙ୍କୁ ଭେଟିଥିଲେ। ଦୂର ଦୂରାନ୍ତରୁ ଆସିଥିବା ପିଲାମାନେ ଏହାକୁ ନେଇ ଆଜି ପୁଣି ଥରେ ପରୀକ୍ଷା ନିୟନ୍ତ୍ରକଙ୍କୁ ଦେଖା କରିବାକୁ ଆସିଥିଲେ। ନିୟନ୍ତ୍ରକଙ୍କ ଦେଖା ନ ମିଳିବାରୁ ଛାତ୍ରଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଆକ୍ଚୁଆଲି ଆମର ରେଜଲ୍ଟ ବାହାରିନି। ଆମେ ଦେଇସାରିଲୁଣି, ଫିଫ୍ଥ ଦେଇସାରିଲୁଣି ଫେବୃଆରୀ ମାସରୁ, ତାପରେ ସିକ୍ସ ଦେଇସାରିଲୁଣି ମାର୍ଚ୍ଚ ମେ ମାସରୁ। ଏପର୍ଯ୍ୟନ୍ତ ଆମର 16ରେ କାଉନସିଲିଂ ଅଛି, ଏପର୍ଯ୍ୟନ୍ତ ରେଜଲ୍ଟ ବାହାରିନି। ତା ପୂର୍ବରୁ ପୁଣି ଆ ପୂର୍ବରୁ ଗୋଟେ ରହିଛି, ଫୋର୍ଥ ସେମିଷ୍ଟାର ଗୋଟେ ବ୍ୟାକ୍ ରହିଛି। Fourth semester back maximum college ପିଲାଙ୍କର ରହିଛି, ତାର ବି ସେମାନେ ରେଜଲ୍ଟ ବାହାର କରୁନାହାନ୍ତି। ପୁଣି ଏମାନେ କ'ଣ ନୂଆ ରୁଲ୍ କରିଛନ୍ତି ଯେ ଆଗରୁ ଯେଉଁ ଅଣ୍ଡରଟେକିଂ ନେଉଥିଲେ, ଏ ବର୍ଷ ସେମାନେ ଅଣ୍ଡରଟେକିଂ ଆକ୍ସେପ୍ଟ କରିବେନି।
ଆସନ୍ତା 16 ତାରିଖରୁ ଜେଇ କାଉନସେଲିଂ ଆରମ୍ଭ ହେବାକୁ ଥିବାରୁ ଛାତ୍ରମାନେ ଭବିଷ୍ୟତ ନେଇ ଆଶଙ୍କାରେ ପଡ଼ିଛନ୍ତି। ଏନେଇ ସେମାନେ ଭାଇସ୍ ଚାନ୍ସେଲର ଓ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ କରିଥିଲେ।
କଲେଜ ଡିପୋଜିଟ୍ କରିବ, ଯେଉଁ କଲେଜଟା ଆମକୁ ଆଫିଲିଏଟେଡ୍ ହେବ, ସେ ତାଙ୍କର ଆଫିଲିଏସନ୍ ଇନ୍ସପେକ୍ସନ୍ ହେଇନି, କିଛି ହେଇନି, ସେ ତାଙ୍କର ପିଲାଙ୍କୁ ଧରିକି ଗୋଟେ ପରୀକ୍ଷା କରିଦେଇଛନ୍ତି ଗଭର୍ଣ୍ଣମେଣ୍ଟ ପରମିସନରେ। ଇଏରେ ପରୀକ୍ଷା ଟାଇମ୍ ତ ଗୋଟେ ଟାଇମ୍ ହୁଏ, ସେ ପରୀକ୍ଷାଟା କରିଦେଇଛନ୍ତି। ତାପରେ ପ୍ରୋସିଡିଓର
ଯେଉଁମାନେ ସବୁ ଲିଙ୍ଗରିଂ କରୁଛନ୍ତି, କ'ଣ?
ସେ ରେଜଲ୍ଟଟା ୱିଥହେଲ୍ଡ ହେବା ଛଡ଼ା ଏଇଟା ହିଁ ଦଣ୍ଡ ହେଇଯାଉନି କଲେଜ ପ୍ରତି।
ବ୍ୟବସାୟ ନିଶାରେ ଘରୋଇ କଲେଜଗୁଡ଼ିକ ଦାୟିତ୍ୱହୀନ ହୋଇପଡ଼ିଥିବା ବେଳେ ବିଶ୍ୱବିଦ୍ୟାଳୟ ବି ସେଗୁଡ଼ିକ ଉପରେ କୌଣସି ଲଗାମ ରଖୁନାହିଁ। ଏଥିରେ ବଳି ପଡୁଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ଟିଭି।